ସର୍ଭେ ପାଇଁ ଆସିଥିବା ନକଲି ବାବୁ ଧରା ପଡ଼ିଗଲେ। ଜୟପୁର ପୋଲିସ ହେଫାଜତରେ ନକଲି କେନ୍ଦ୍ରୀୟ ଟିମ୍। ସ୍ୱଚ୍ଛ ଭାରତ ଅଧୀନରେ ଜୟପୁର ପୌରାଞ୍ଚଳକୁ ODF+ ranking ଦେବା ନେଇ ସର୍ଭେ ପାଇଁ ଆସିଥିଲେ ଏକ ଦୁଇଜଣିଆ ଟିମ୍। ତେବେ ସେମାନେ ନକଲି ଅଧିକାରୀ ବୋଲି ଜଣାପଡ଼ିବା ପରେ ପୌର କର୍ତ୍ତୃପକ୍ଷ ସେମାନଙ୍କୁ ପୋଲିସ ହାତରେ ଦେଇଛନ୍ତି। ସେମାନେ ପୁରୁଣା ନିଯୁକ୍ତି ପତ୍ର ଦେଖାଇ, ଅନ୍ୟ ବ୍ୟକ୍ତିଙ୍କ କାର୍ଯ୍ୟାଦେଶ ଦେଖାଇ କାମ ଆରମ୍ଭ କରିଥିଲେ। ଏହି ଦୁଇ କର୍ମଚାରୀ ଆଉ ଟଙ୍କା ମାଗିବା ପରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ପୋଲିସକୁ ଖବର ଦେଇଥିଲେ ଜୟପୁର ପୌର ଅଧ୍ୟକ୍ଷ। ଅଭିଯୋଗ ଆଧାରରେ ଦୁଇ ନକଲି ଅଧିକାରୀଙ୍କୁ ପୋଲିସ ଉଠାଇ ନେଇଛି। ସ୍ୱଚ୍ଛ ଭାରତ ମିଶନରେ ସର୍ଭେ ପାଇଁ ଜୟପୁର ପୌରପାଳିକାକୁ ଆସିଥିବା ଏହି ଦୁଇ ଯୁବକ ପୂର୍ବରୁ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ କ୍ୱାଲିଟି କଣ୍ଟ୍ରୋଲ କାର୍ଯ୍ୟାଳୟରେ କାମ କରୁଥିଲେ। ତେବେ ସେମାନଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଥିଲା। ଏନେଇ ସୂଚନା ମିଳିବା ପରେ ପୌର ଅଧ୍ୟକ୍ଷ ପୋଲିସକୁ ଖବର ଦେଇଥିଲେ। ଜୟପୁର ପୌର ଅଧିକାରୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଏହି ଦୁଇ ଯୁବକଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଅଟକ ରଖିଛି।
ସେମାନେ ପୁରା ଫେକ୍, କାରଣ କେଉଁ ଟିମ୍ ଆସିକିରି ପଇସା ମାଗିବାଟା ଆମେ ଜାଣିନଥିଲୁ। ଆମେ ODFର ପ୍ଲସ୍ ପ୍ଲସ୍ ପାଇଁ ବୋଲିକିରି ଯେଉଁ କରିଦେବୁ ବୋଲିକିରି 50,000 ଟଙ୍କା ବି ସେ ମାଗିଛନ୍ତି। ଯେତେବେଳେ ପଇସା ମାଗିଲେ, ସେତେବେଳେ ନିଜ ନ୍ୟାଚୁରାଲି ଜଣକୁ ଡାଉଟ୍ ହେବ। ପଇସା ମାଗିଲେ ଗୋଟେ, ଦ୍ୱିତୀୟ ହେଲା ସର୍ଭେ କାମ କରୁନାହିଁ ବୋଲିକିରି କହୁଛନ୍ତି, ଆଉ ତାଙ୍କର କଥାବାର୍ତ୍ତା ଅଲଗା, ସେ ଯେଉଁ ହିସାବରେ ମଦ ମାଂସ ଡିମାଣ୍ଡ କରୁଥିଲେ, ଏଇସବୁ ଜିନିଷ ଦେଖିକିରି ନ୍ୟାଚୁରାଲି ଟିକେ ଡାଉଟ୍ ହେଲା। ସେଥିପାଇଁ ଆମେ ଇନକ୍ୱାରି କଲୁ, ଇନକ୍ୱାରି କରିକି ପୋଲିସକୁ ହ୍ୟାଣ୍ଡ ଓଭର କଲୁ।